ମୁଁ ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମସରୁମ୍ କରିବାଟା ମୋ ଯା କରୁଛନ୍ତି, ସେଟା ମୁଁ ଦେଖେଇବି। ପ୍ରୋସେସ୍ରେ ଯାହା ଯାହା ସାମଗ୍ରୀ ଲାଗୁଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହିବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। ଦେଖନ୍ତୁ, କରେଇ ବସା ହେଇଛି, ତେଲ ପକା ହେଉଛି। ମୋ ଯା ଆଜି ରୋଷେଇ କରୁଛନ୍ତି। ଏବେ ସୋରିଷ ପକେଇଲେ। ଅନିକେତ ବାବୁ ପାଟି କରୁଛନ୍ତି, ମୋ ପୁତୁରା। ସୋରିଷ ଫୁଟିଲା, ପିଆଜ ପକାହେଲା। ତାକୁ ଭଲ ଭାବରେ ବ୍ରାଉନ୍ କରି ଭାଜିଦେବା। ଟମାଟୋ ପକେଇବା ଏବେ। ଟମାଟୋ ଟିକେ ମିଳିବାକୁ ଦେବା। ଇଏ ହେଉଛନ୍ତି ମୋ ଯା। ଟମାଟୋ ମିଳି ସାରିଲାଣି ଦେଖନ୍ତୁ। ଏଥିରେ ଆମେ ଏବେ ହଳଦୀ ପକେଇବା। ଅଳ୍ପ ହଳଦୀ ପକେଇଲେ, ଧନିଆ ପାଉଡ଼ର, ଧନିଆ ଆଉ ଜିରା ମସଲା ମିଶିକିନା ଅଛି। ଚିଲି ପାଉଡ଼ର। ତାକୁ ଭଲ ଭାବରେ ଆମେ ଟିକେ ଭାଜିଦେବା ମସଲାକୁ। ଦେଖନ୍ତୁ, ମିଳି ସାରିଲାଣି, ଭାଜି ହେଲାଣି ଆମର ମସଲା। ଦେଖନ୍ତୁ, ଏବେ ଆମେ ମସରୁମ୍ ପକେଇଦେଲେ। ମୋର ରୋଷେଇର ଟିକେ ଅଲଗା, ମୋ ଯାର ମିଶା ରୋଷେଇ ଟିକେ ଅଲଗା। ସେଥିପାଇଁ ଆଜି ମସରୁମ୍ର ଭିଡ଼ିଓଟା ଛାଡ଼ି ଦେଉଛି। ବହୁତ ଟେଷ୍ଟି କରେ ସେ, ବିନା ପିଆଜ ରସୁଣରେ ମଧ୍ୟ ବହୁତ ଟେଷ୍ଟି କରି ରାନ୍ଧେ। ତାକୁ ଭଲ ଭାବରେ ଟିକେ ମସଲା ମିଶେଇକି ଭାଜିଦେବା। ଏବେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ଟିକେ ଏବେ କଷିକି ଘୋଡ଼େଇବା, ଭଲ ଭାବରେ ଘୋଡ଼େଇ ଦେବା। ଏବେ ଟିକେ ସମୟ ଆମେ 5 ମିନିଟ୍ ବସିବାକୁ ଦେବା। ଦେଖନ୍ତୁ, ପୁରା ଧନିଆ ପତ୍ର ପକେଇକି ତାକୁ ଭଲ ଭାବରେ ଆମେ କଷିଦେବା। କଷି ଦେଇକି ଆମେ ଦେଇଦେବା, ଏଥର ସର୍ଭ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସରୁମ୍ରେ ଆମେ ଟିକେ ହାଲକା ମସଲା ଗୁଣ୍ଡ ପକେଇଦେଲୁ। ପକେଇ ସାରିଲା ପରେ ଭଲ ଭାବରେ ଭାଜିଦେଲେ ମଜା ପୁରା ଡ୍ରାଏ ହେଇସାରିଲାଣି। ତ ଆମର ମସରୁମ୍ ପ୍ରସ୍ତୁତ ହେଇସାରିଛି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ପସନ୍ଦ ଆସୁଛି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ thank you friends. ଆଜି ମୋ ଯା ପାଇଁ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you friends.